ବାଲେଶ୍ୱରରେ ଲଜ୍ଜା। ରାତିରେ ଷ୍ଟେସନରୁ ଫେରୁଥିବା ବେଳେ ସ୍ୱାମୀଙ୍କୁ ମାଡ଼ ମାରି ସ୍ତ୍ରୀକୁ ଗଣଦୁଷ୍କର୍ମ। 6 ଅଭିଯୁକ୍ତଙ୍କୁ ଗିରଫ କଲା ସହଦେବଖୁଣ୍ଟା ପୋଲିସ। ଗୋଧିବସା ଅଞ୍ଚଳରେ ଘଟିଛି ଘଟଣା। ଭୁବନେଶ୍ୱର ୟୁନିଟ୍ 5ରେ ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ବାପା ମା ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ ଦିଅରଙ୍କ ସହିତ ସମ୍ପର୍କ ରଖିବାକୁ ଝିଅକୁ କରାଯାଉଥିଲା ବାଧ୍ୟ। ରାଜି ନ ହେବାରୁ କରାଯାଇଛି ହତ୍ୟା। ସେପଟେ ସ୍ୱାମୀ ଏବଂ ଦିଅରକୁ ଅଟକ ରଖି ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। କଟକରେ ନକଲି ଔଷଧ କାରବାର ମାମଲା ତଦନ୍ତ ପାଇଁ ରାଜ୍ୟ ବାହାରକୁ ଗଲା ପୋଲିସର ଚାରିଜଣିଆ ଟିମ୍। ନକଲି ଔଷଧ ପ୍ରସ୍ତୁତକାରୀ ଫାର୍ମ ବାବଦରେ ତଥ୍ୟ ମିଳିଥିବା କଟକ ଡିସିପିଙ୍କ ସୂଚନା। ସେପଟେ ମାମଲାର ସିବିଆଇ ତଦନ୍ତ ପ୍ରାର୍ଥନା କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ରାଜ୍ୟରେ ସକ୍ରିୟ ଲଘୁଚାପ। ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆହୁରି 2 ଦିନ ବର୍ଷିବ। 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆସନ୍ତା ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଏ ବର୍ଷ 3 ଦିନ ବିଳମ୍ବରେ ପ୍ରତ୍ୟାବର୍ତ୍ତନ କରୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନୀରବିଗଲେ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ। 42 ଦିନ ଧରି ଏମ୍ସରେ ଭର୍ତ୍ତି ହେବା ପରେ ପରଲୋକ। ଜିମ୍ରେ ଥିବାବେଳେ ଛାତିରେ ହୋଇଥିଲା ଯନ୍ତ୍ରଣା। ଏବଂ ୟୁକ୍ରେନ୍କୁ ରୁଷିଆର ପରମାଣୁ ଆକ୍ରମଣ ଧମକ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଘୋଷଣା। କହିଲେ ୟୁକ୍ରେନ୍କୁ ଆଳ କରି ରୁଷିଆକୁ ଶେଷ କରିଦେବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଆତ୍ମରକ୍ଷା ପାଇଁ ଯେକୌଣସି ସ୍ତରକୁ ଯାଇପାରେ ମସ୍କୋ। ଅଭିଯାନରେ ସାମିଲ ହେବେ ଆହୁରି 20 ଲକ୍ଷ ସୈନ୍ୟ।